ଆଉ ଆମେ ବି ଦେଖିଛେ ଯେ କେମିତି ସେଦିନ ୱେଷ୍ଟଇଣ୍ଡିଜ ବି ଯେତେବେଳେ ଯୋଉ ମ୍ୟାଚ୍ ଖେଳିଥିଲେ, ସେଥିରେ କେମିତି ଇଡେନ ଗାର୍ଡେନରେ ବି ଆମେ ଦେଖିଛେ ଇଣ୍ଡିଆ ପାଇଁ କେତେ ଇଜି ହେଇଥିଲା ମ୍ୟାଚ୍। କାଲି ବି ଆମେ ଦେଖିଲେ ନ୍ୟୁଜିଲାଣ୍ଡ ବି କେତେ କମ୍ଫର୍ଟେବଲି ଇଡେନ ଗାର୍ଡେନରେ ଜିତିଲା। ତେଣୁ ଇଡେନ ଗାର୍ଡେନ ଆଉ ୱାନଖେଡେରେ ସେଇ ପ୍ରୋବ୍ଲେମ ଯେ ସେକେଣ୍ଡ ଇନିଂସରେ ଯଦି ଟିକେ ଡ୍ୟୁ ଆସିଲା, ବଲ୍ ଯଦି ଟିକେ ୱେଟ୍ ହେଲା, ସେଠି ତାହେଲେ ନା ସ୍ପିନ୍ର ଇଫେକ୍ଟ ରହିବ ଆଉ ପେସ୍ ବୋଲିଂ ବି 2 ଓଭର ଖଣ୍ଡେ ପରେ ତାର କିଛି ଇଫେକ୍ଟ ରହିବନି। ତେଣୁ ମତେ ଲାଗୁଛି ସେ ଆଡଭାଣ୍ଟେଜଟା ରହିପାରେ, ଏସ୍ପେଶାଲି ଇଂଲଣ୍ଡ ଯିଏକି ସ୍ପିନ୍ ଏଗେନ୍ଷ୍ଟରେ ଷ୍ଟ୍ରଗଲ କରୁଛି। ଆପଣ ଯଦି ଦେଖିବେ, ୱେଷ୍ଟଇଣ୍ଡିଜ ହେଲା, ସେ ଇଣ୍ଡିଆନ ସ୍ପିନରକୁ ବହୁତ ଭଲ ଖେଳିଲେ, ସାଉଥ ଆଫ୍ରିକା ଇଣ୍ଡିଆନ ସ୍ପିନରକୁ ବହୁତ ଭଲ ଖେଳିଲେ। ଇଭିନ୍ ଯଦି ଦେଖିବେ, ନ୍ୟୁଜିଲାଣ୍ଡ ବି ଯୋଉ ଲାଷ୍ଟ ଆସିକି ଗୋଟେ ପାଞ୍ଚଟା ସିରିଜ ଖେଳିଲେ ଇଣ୍ଡିଆ ସହିତ, ସେମାନେ ବହୁତ ସେଥିରୁ ଲର୍ନ କରିଛନ୍ତି। କାହିଁକିନା ଆମେ ଦେଖିଲେ ସେମାନେ କେମିତି ସୁନ୍ଦର ଲର୍ନ କରିକି ୱାନ୍ ଡେ ସିରିଜ ଇଣ୍ଡିଆଠୁ ଜିତିଲେ, ଟେଷ୍ଟ ତ ଜିତିଲେ। ତେଣୁ ନ୍ୟୁଜିଲାଣ୍ଡର ସେ କ୍ୟାପାବିଲିଟି ଅଛି। ଇଂଲଣ୍ଡ ଟିକେ ଷ୍ଟ୍ରଗଲ କରୁଛି କ୍ୱାଲିଟି ମିଷ୍ଟ୍ରି ସ୍ପିନ୍, କାହିଁକିନା ତାଙ୍କ ପାଖରେ ମିଷ୍ଟ୍ରି ସ୍ପିନର ଏତେ ନାହାନ୍ତି। କିନ୍ତୁ ମତେ ଲାଗୁଛି ଏଇଟା ତାଙ୍କ ପାଇଁ ଟିକେ ବାଲାନ୍ସରେ ହେଲ୍ପ କରିବ, କାହିଁକିନା ତାଙ୍କ ପାଖରେ ଆଦିଲ ରସିଦ ବି ଅଛନ୍ତି, will Jacks ତ ଏତେ ଚମତ୍କାର ବୋଲିଂ କରୁଛନ୍ତି। ତେଣୁ ତାଙ୍କ ପାଖରେ ଯୋଉ କନଭେନସନାଲ ସ୍ପିନ୍ ଅଛନ୍ତି, ହୁଏତ ବହୁତ ବଡ ମ୍ୟାଚ୍ ୱିନର ନାହାନ୍ତି, କିନ୍ତୁ ଆଦିଲ ରସିଦ ହଉଛନ୍ତି ୱାର୍ଲଡର ୱାନ୍ ଅଫ the best. ଆଉ ତାଙ୍କୁ ଯୋଉ will Jacks support ମିଳୁଛି, ତେଣୁ ସେ ପ୍ରଥମେ ଯଦି ବୋଲିଂ କରିବେ, ଟିକେ ଡ୍ୟୁ ହବା ଆଗରୁ ଯଦି ପ୍ରଥମେ 8-10 ଓଭରର ବେନିଫିଟରେ ସେ କିଛି
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଡ୍ୟୁକୁ ନେଇ ବା ମଏଶ୍ଚରକୁ ନେଇ ଆମେ ଅନେକ ଚର୍ଚ୍ଚା କରୁଛେ, କିନ୍ତୁ ଯଦି ଆମେ ଦେଖିବା ବିଗତ 15 ଦିନ ତଳକୁ, ଯେତେବେଳେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ମ୍ୟାଚ୍ ମଧ୍ୟ ଖେଳାଯାଉଥିଲା, ସେ ସମୟରେ ଆମେ ଦେଖିଥିଲେ ଏତେ ଡ୍ୟୁର ପ୍ରଭାବ ପଡ଼ିନଥିଲା। କିନ୍ତୁ ଆମେ ଫେବୃଆରୀ ମାସରେ ଥିଲେ, ବର୍ତ୍ତମାନ ଆମେ ମାର୍ଚ୍ଚ ମାସକୁ ଆସିଗଲେଣି। ଯଦି ବି ଡ୍ୟୁ ପଡ଼େ, ଏତେ ପ୍ରଭାବିତ କରିବ କି? କାରଣ ଏ ମାର୍ଚ୍ଚ ଆରମ୍ଭ, ହ୍ୟୁମିଡିଟି ବଢ଼ୁଛି ସତ, କିନ୍ତୁ ଏତେ ବି ବଢ଼ିନି କି ଡ୍ୟୁର ଗୋଟେ ବଡ଼ ପ୍ରଭାବ ରହିବ।
ଦେଖନ୍ତୁ, ସେଥିପାଇଁ ଯେ ଯୋଉ ଅପୋନେଣ୍ଟ ବ୍ୟାଟିଂ ଟିମକୁ ବି ଟିକେ ସ୍ମାର୍ଟ ହେଇ ଖେଳିବାକୁ ପଡିବ। ଏମିତି ନାହିଁ ଯେ ଆପଣ ଆଖି ମୁଜି ଯିବେ, କଣ ଆପଣଙ୍କୁ ଗୋଟେ ଡ୍ୟୁ ମିଳିଲା ଆଉ ଆପଣ 225 କରିଦେବେ କି ଆପଣ 17 ଓଭରରେ ମ୍ୟାଚ୍ ଜିତିଯିବେ। ଆପଣଙ୍କୁ କିଛି ଓଭର ଯେତେବେଳେ ବଲ୍ ଟିକେ ଡ୍ରାଇ ଥିବ, କାହିଁକିନା ନୂଆ ବଲରେ ଆପଣ ଆରମ୍ଭ କରିବେ, ପ୍ରଥମରୁ ତ ବଲକୁ କିଏ ଭିଗେଇକି ଦେବେନି। 2-3 ଓଭର ଆଟଲିଷ୍ଟ ବଲ୍ ନୂଆ ଥିବ ଟିକେ, କାହିଁକିନା ଆପଣ ଜାଣିଛନ୍ତି ୱାନଖେଡେ ଷ୍ଟାଡିୟମଟା ହଉଛି ପୁରା ସି ଉପରେ ଏକଦମ, କାହିଁକିନା ସେଠୁ ସିଟା ହଉଛି ମରିନ୍ ଡ୍ରାଇଭ୍ ଏକଦମ ତା ସାମ୍ନାରେ। ତେଣୁ ନ୍ୟାଚୁରାଲି ଫ୍ଲଡ ଲାଇଟ୍ସରେ ବଲ୍ ଟିକେ ମୁଭ୍ କରିବ ଯେତେବେଳେ ନୂଆ ଥିବ। 2 ଓଭର ହେଇପାରେ, କିନ୍ତୁ ଟିକେ ମୁଭ୍ କରିବ। ତେଣୁ ଯଦି ଆପଣ ଟିକେ ସ୍ମାର୍ଟ ହେଇକିରି ଟିକେ 2ଟା ଖଣ୍ଡେ ଓଭର ଯଦି ଆପଣ ଟିକେ ଜଗେଇଦେବେ, କାହିଁକିନା ଆପଣ ଯଦି ଦେଖିବେ ଅର୍ଶଦୀପ ଅଛନ୍ତି, ତାଙ୍କ ପାଖରେ ଦି ପ୍ରକାର ସୁଇଙ୍ଗ ଅଛି। ବୁମରା ଯଦି ମଝିରେ ଆସିକି ଗୋଟେ ଦି ଓଭର ପକେଇବେ, ତାଙ୍କ ପାଖରେ ବି ସେ ତ କେତେ ମାରାତ୍ମକ, ଆମେ ଦେଖିଲେ କେମିତି ୱେଷ୍ଟଇଣ୍ଡିଜ ଗୋଟେ ଓଭରରେ 2ଟା ୱିକେଟ ନେଲେ। ଆପଣ ଯଦି ଟିକେ ସ୍ମାର୍ଟ ହେଇକିରି ଆପଣ ଯଦି ୱିକେଟ ରଖିଦେଲେ, ଆଉ ଜସ୍ ବଟଲର ହେବେ ସବୁଠୁ କ୍ରୁସିଆଲ, କାହିଁକିନା ସେ ୱାର୍ଲଡର ୱାନ୍ ଅଫ the best, ସେଥିରେ କିଛି ଡାଉଟ୍ ନାହିଁ। ତେଣୁ ସେ ଷ୍ଟ୍ରଗଲ କଲେ ବି ଇଂଲଣ୍ଡ ତାଙ୍କ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିଛି। ଆଜି ହଉଛି ତାଙ୍କ ପାଇଁ ରିଅଲ ଯୋଉ କହନ୍ତି ଏସିଡ ଟେଷ୍ଟ, ଯେ ସେ ଯୋଉ ଏତେ ଦିନରେ ଷ୍ଟ୍ରଗଲ କରୁଥିଲେ। ଆମେ ଜାଣିଛେ କେମିତି ସେନ୍ ୱାଟସନ 2014 ବୋଧେ ୱାର୍ଲଡ କପ୍ ମୋର ମନେ ଅଛି, ସେଥିରେ ବି ସେ ପୁରା ଷ୍ଟ୍ରଗଲ କରିଥିଲେ, କିନ୍ତୁ ଆସିକି କେମିତି ମାରିଥିଲେ। ଆଉ ଆମେ ଦେଖିଛେ ଆଇପିଏଲ ଫାଇନାଲରେ ବି ସେନ୍ ୱାଟସନ 2017 କି 18ରେ ଯୋଉ ଚେନ୍ନାଇ ପାଇଁ ସେ କେମିତି ପୁରା ସିରିଜରେ ଫ୍ଲପ୍ କରିଥିଲେ, କିନ୍ତୁ ଫାଇନାଲ ସେଞ୍ଚୁରୀ ମାରିକି ଜିତେଇଥିଲେ। ତେଣୁ ବଟଲର ହଉଛନ୍ତି ସେଇ ଟାଇପର ଯୋଉ କହନ୍ତି ଏକ୍ସ ଫ୍ୟାକ୍ଟର ପ୍ଲେୟାର। ଯଦି ସେ ଆଜି କ୍ଲିକ୍ କରିଗଲେ, ତାହେଲେ ଟାର୍ଗେଟ ଚେଜ୍ କରିବା କୌଣସି ପ୍ରୋବ୍ଲେମ ହବନି ଇଂଲଣ୍ଡ ପାଇଁ, କେତେ ବଡ ଟାର୍ଗେଟ। ତେଣୁ ଇଣ୍ଡିଆକୁ ଟ୍ରାଏ କରିବାକୁ ପଡିବ ମିନିମମ୍ ଷ୍ଟାର୍ଟ କଲାବେଳେ 170, 180, କାହିଁକିନା ଯଦି ପ୍ରଥମରୁ 220 ପାଇଁ ଟ୍ରାଏ କରିବେ, ହୁଏତ ୱିକେଟ ଗୋଟେ ପଡିଗଲେ ପୁରା ପ୍ୟାନିକ ହେଇଯିବ।
କିନ୍ତୁ ଏ ପିଚ୍ରେ ଆଜ୍ଞା, କିନ୍ତୁ କୁହାଯାଇପାରେ ଏ ପିଚ୍ରେ ଆବଶ୍ୟକତା ନିଶ୍ଚୟ 200, ଯଦି 200 ପ୍ଲସ୍ ଗୋଟେ କମ୍ପିଟେଟିଭ ଟୋଟାଲ କୁହାଯାଇପାରେ।
ତାପରେ 10 ଓଭର ଖଣ୍ଡେ
ହୁଏତ ଚେଜ୍ କରିବା ସମୟରେ ଯଦି ବା ବ୍ୟାଟିଂ ଲାଇନ୍ ଅପ୍ ବା ଯିଏ ଚେଜ୍ କରୁଛନ୍ତି ଇଂଲଣ୍ଡ ଟିମ୍ ଟିକେ ଯଦି ପେନିକ୍ ହୁଏ ବା କୌଣସି ଜାଗାରେ ଗୋଟିଏ ଦୁଇ ଓଭର ଭଲ ବାହାରିଯାଏ, ତାହେଲେ ମ୍ୟାଚ୍ ନିଜ ଆଡ଼କୁ ଅଣାଯାଇପାରିବ। ତେଣୁ 200 ପ୍ଲସ୍ ସ୍କୋର ନିଶ୍ଚୟ ଏକ ପ୍ରତିଦ୍ୱନ୍ଦିତାମୂଳକ ସ୍କୋର ହେବ ଏବଂ ଏହା ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ ଭାବରେ ଗ୍ରହଣ କରାଯାଇପାରେ। ଏପଟେ ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଅର୍ଥାତ୍ ଯେଉଁ ୱିନିଂ କମ୍ବିନେସନ୍ ନେଇ ଟିମ୍ ଇଣ୍ଡିଆ ଖେଳୁଛି, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେଉଁ କମ୍ବିନେସନ୍ ଖେଳିଥିଲା ବା ପ୍ଲେଇଂ 11 ଖେଳିଥିଲା, ସେଇ ଟିମ୍ ହିଁ ଆଜି ଖେଳିବା ପାଇଁ ଯାଉଛି। ଅର୍ଥାତ୍ ଚିରାଚରିତ ଆମେ ଯେମିତି ବର୍ତ୍ତମାନ ଦେଖି ଆସୁଥିଲେ, ବିଗତ ମ୍ୟାଚ୍ରେ ପରିବର୍ତ୍ତନ ହେବା ପରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଓପନ୍ କରିବେ, ଲେଫ୍ଟି ରାଇଟି କମ୍ବିନେସନ୍। 3 ନମ୍ବରରେ ଇଶାନ କିଷାନ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ କିମ୍ବା ତିଲକ ବର୍ମା ଆସିପାରନ୍ତି। ସେଇଭଳି ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଅକ୍ଷର ପଟେଲ, ସେଇ କମ୍ବିନେସନ୍, ତା ସହିତ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଦୁଇ ଜଣ ବୋଲିଂ ଲାଇନ୍।